ବର୍ଷକ 12 ମାସ, 12 ମାସରେ 13ଟି ପର୍ବ। ଏହି 13ଟି ପର୍ବକୁ ନେଇ ଓଡ଼ିଶାର ପ୍ରାୟ ଅନେକ ପର୍ବପର୍ବାଣି ପଡ଼େ। ବର୍ତ୍ତମାନ ପାଖେଇ ଆସୁଛି ସେହି ମହାପ୍ରଭୁ ଗଣେଶଙ୍କର ପୂଜା। ଗାଁରୁ ସହର ସବୁଠି ମହାପ୍ରଭୁ ପୂଜା ପାଇବେ, ଉତ୍ସବ ମୁଖର ହେବ ଗାଁଠୁ ସହର। ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚିଛୁ, ମୂର୍ତ୍ତି କାରିଗରମାନେ ଲାଗି ପଡ଼ିଛନ୍ତି ସେମାନଙ୍କ ତାଙ୍କର ମୂର୍ତ୍ତିରେ ଗଢ଼ଣରେ ଏବଂ କିଭଳି ଭାବେ ବର୍ତ୍ତମାନ ଯେଉଁ ଚାଲିଛି ବନ୍ୟା ପରିସ୍ଥିତି ଚାଲିଛି, ଏ ବନ୍ୟା ପରିସ୍ଥିତିରେ କିଭଳି ଭାବେ ସେମାନେ କେତେ କଷ୍ଟରେ ଏହି ମୂର୍ତ୍ତିକି ସେମାନେ ଲାଗି ପଡ଼ିଛନ୍ତି ନିର୍ମାଣ କରିବାରେ ଆମେ ଦେଖାଉଛୁ। ବର୍ତ୍ତମାନ ଧର୍ମଶାଳା ଅନ୍ତର୍ଗତ ଭାଲୁଖାଇ ଗ୍ରାମରେ ଏ ଯେଉଁ ମୂର୍ତ୍ତିକାର ଭାଇ ଅଛନ୍ତି, ସିଏ କିଭଳି ଭାବେ ମୂର୍ତ୍ତି ବର୍ତ୍ତମାନ ତିଆରି କରି ଲାଗି ପଡ଼ିଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ମୂର୍ତ୍ତି ତ ହେଲାଣି, ଆମ ରଜ ଥିଲା 2 ମାସ ଆଗରୁ। ଏବେ ତ ଆମ ବର୍ଷା ଇଏ ହେଉଛି ଯୋଗୁଁ ସେଥିଲାଗି ଟିକେ କାମଟା ବି ଆମର ଲେଟ୍ ହେଉଛି। ମାଟି ଫାଟି ମିଳିବା ଟିକେ କଷ୍ଟ ହେଉଛି। ତାପରେ ଆଉ ଗୋଟେ ବନ୍ୟା ଯେଉଁ ହେଇଗଲା, ସବୁଆଡ଼େ ପାଣି ଫାଣି ବି ହେଇଯାଇଛି, ସେଠି କିଛି ବି କରି ବି ହେଉନି କାମ ବେଶୀ। ଆଉ ଯେଉଁ ଜିନିଷଟା ଆମ ମାଟି ଯେଉଁ ଜିନିଷଟା ଶୁଖିବା କଥା, ସେଇଟା ବେଶୀ ଜଲ୍ଦି ବି ଶୁଖୁନି, କାମ ବି ସେଥିଲାଗି ଲେଟ୍ ହେଉଛି ଆମର ପୁରା। ସେଇଥିଲାଗି ଆମର ଯେତିକି ଅର୍ଡ଼ର ବି ଆସିଛି, 100-200 ପିସ୍ ଯେଉଁ ମୂର୍ତ୍ତି ସବୁ ଅର୍ଡ଼ର ଯେଉଁ ହେଇଛି, ତାପରେ ତା ଆମେ ଯଥାଶୀଘ୍ର ଏଇଟା କାମ ସାରିକି ଦେବାକୁ ପଡ଼ୁଛି ଆମକୁ, କାରଣ ସନ୍ଧ୍ୟା 6, ଦିନ 6ରୁ ରାତି 10, 11 ହେଇଯାଉଛି କାମ ସରୁ ସରୁ। ସେଥିଲାଗି ଏଇଟା ଆମ ହଇରାଣ ହେବାକୁ ପଡ଼ୁଛି। ଆଉ ସବୁ ଭାଲୁକୁଣି, ବିଶ୍ୱକର୍ମା, ଗଣେଶ ମିଶିକି ମିନିମମ୍ 200 ପିସ୍ କନ୍ଦର ମୂର୍ତ୍ତି ହେଇଛି ଆମର ଏଠି।
ମୂର୍ତ୍ତି ଆମର ପ୍ରାୟ 4 ମାସ 5 ମାସ ହେଇଗଲାଣି, ଆରମ୍ଭ ହେଇଗଲାଣି। ରଜ ଥିଲା 2 ମାସ ଆମର ଆରମ୍ଭ ହେଉଛି। ଆଉ ଚାରି ପାଞ୍ଚଟା ପିଲା ଆମର ଲାଗିକି କାମ କରୁଛନ୍ତି। ଆଉ ହଁ, ଆଭେଲେବଲ୍ ମିଳୁଛି। ତାପରେ ବର୍ଷା ପାଇଁ ଟିକେ ଆମକୁ ହଇରାଣ ହେବାକୁ ପଡ଼ୁଛି। ବର୍ତ୍ତମାନ ଲାଷ୍ଟ ଖଡ଼ି ଦିଆ ଆରମ୍ଭ ହେଇଗଲାଣି, କଲର୍ ଆରମ୍ଭ ହେଇଗଲାଣି। ଆଉ ଧୀରେ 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 କାମ ଚାଲିଛି। ବର୍ଷା ପାଇଁ ଟିକେ ଆମକୁ ଅସୁବିଧା ହେଉଛି କାମ କରିବା ଲାଗି। ମୂର୍ତ୍ତି ଆମେ ଛୋଟରୁ ନେଇକି ପ୍ରାୟ 200 ପିସ୍ ବି ଗଣେଶ ତିଆରି ହେଇଛି। ପିଲା 4 ଜଣରୁ 5 ଜଣ ଭିତରେ ଆମର ପିଲା କାମ କରୁଛନ୍ତି। ଆମର ମୂର୍ତ୍ତି 2 ଫୁଟରୁ ଆରମ୍ଭ ନେଇ 12 ଫୁଟ ଯାଏଁ ଆମର ହାଏଷ୍ଟ ମୂର୍ତ୍ତି ତିଆରି ଏଠି ହେଉଛି।
ଦେଖୁଥିଲେ, ଆମେ ତ ସିଧା କଥା ହେଉଥିଲୁ ଜଣେ ମୂର୍ତ୍ତିକାର ଭାଇଙ୍କ ସହିତ। ସେ କିଭଳି ଭାବେ ବର୍ଷା ହେତୁ ମୂର୍ତ୍ତି ଗଢ଼ିବାରେ ବହୁତ କଷ୍ଟ ହେଉଛି ସେମାନଙ୍କୁ, ସେମାନେ ଦିନରାତି ଏକ କରି କିଭଳି ଭାବେ ଲାଗି ପଡ଼ିଛନ୍ତି ସେମାନେ ମୂର୍ତ୍ତି ତିଆରି କାର୍ଯ୍ୟରେ। ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।